ଏକ୍ଜାମକୁ ନେଇ ଓଏସ୍ ପ୍ରିଲିମ୍ ଏକ୍ଜାମ ଯାହାକି ବର୍ତ୍ତମାନ ସମୟରେ ସ୍ଥଗିତ ରହୁଛି। ବାତ୍ୟାକୁ ନେଇ ଏକ ବଡ଼ ଡିସିସନ ନିଆଯାଉଛି। ବାତ୍ୟାର ପ୍ରଭାବ ରହୁଛି, ଏଥିପାଇଁ ଇଏ ହେଉଛି ଓଡ଼ିଶା ପ୍ରଶାସନିକ ସେବାର ଯେଉଁ ପ୍ରିଲିମ୍ ଏକ୍ଜାମ ରହୁଥିଲା, ପ୍ରିଲିମ୍ ପରୀକ୍ଷା ରହୁଥିଲା, ତାହା ସ୍ଥଗିତ ରଖାଯାଉଛି। ଏ ନିଷ୍ପତ୍ତି ବର୍ତ୍ତମାନ ସମୟରେ ଗ୍ରହଣ କରାଯାଉଛି ଓପିଏସସି ପକ୍ଷରୁ। ବାତ୍ୟା ଦାନା ପାଇଁ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଓଏସ୍ ପ୍ରିଲିମ୍ ପରୀକ୍ଷା ସ୍ଥଗିତ ରହୁଛି। 27 ତାରିଖରେ ପରୀକ୍ଷା ହେବାକୁ ଥିଲା, କିନ୍ତୁ ବାତ୍ୟା ଦାନା ପାଇଁ ପରୀକ୍ଷା ସ୍ଥଗିତ ରହିଥିବା ନେଇ ବଡ଼ ଅପଡେଟ୍ ଆସୁଛି। ଓପିଏସସି ଏନେଇ ସ୍ପଷ୍ଟ କରୁଛି, 7 ଦିନ ପରେ ଧାର୍ଯ୍ୟ କରାଯିବ ନୂଆ ତାରିଖ। ଯେଉଁ ତାରିଖ ଧାର୍ଯ୍ୟ ହୋଇଥିଲା, ସେ ତାରିଖ ବର୍ତ୍ତମାନ ସମୟରେ ପୋଷ୍ଟପୋନ କରାଯାଉଛି। 7 ଦିନ ପରେ ତାରିଖ କ'ଣ ରହିବ ସେହା ଧାର୍ଯ୍ୟ କରାଯିବ। ଓଡ଼ିଶା ପ୍ରଶାସନିକ ସେବା ପ୍ରିଲିମ୍ ପରୀକ୍ଷା ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଓପିଏସସି ପକ୍ଷରୁ ଏ ସ୍ପଷ୍ଟ ସୂଚନା ଜାରି କରାଯାଉଛି। 27 ତାରିଖରେ ପ୍ରିଲିମ୍ ଏକ୍ଜାମ ହେବା ପାଇଁ ଥିଲା, କିନ୍ତୁ ବାତ୍ୟାର ପ୍ରଭାବ ଯେହେତୁ ରହୁଛି, ଏଥିପାଇଁ 7 ଦିନ ପରେ ନୂଆ ତାରିଖ ଧାର୍ଯ୍ୟ କରାଯିବ। କୌଣସି ସ୍ପଷ୍ଟ ତାରିଖ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। 7 ତାରିଖ ପରେ ଏନେଇ ତାରିଖଟି ସାମ୍ନାକୁ ଆସିବ। ଓଡ଼ିଶା ପ୍ରଶାସନିକ ସେବା ପ୍ରିଲିମ୍ ଏକ୍ଜାମକୁ ବର୍ତ୍ତମାନ ପୋଷ୍ଟପୋନ କରାଯାଉଛି।